ଦର୍ଶକ ବନ୍ଧୁ, ବୁଧବାର 10 ଏପ୍ରିଲ ଦିନ ଶୁଭମନ ଗିଲଙ୍କ ନେତୃତ୍ୱାଧୀନ ଗୁଜୁରାଟ ଟାଇଟନ୍ ରାଜସ୍ଥାନ ରୟାଲକୁ ପରାସ୍ତ କରି ଆଇପିଏଲ୍ 2024ର ତୃତୀୟ ବିଜୟ ପଞ୍ଜୀକରଣ କରିଛି। ଏହାପରେ ଦଳ ପଏଣ୍ଟ ଟେବୁଲରେ ନିଜର ସ୍ଥିତିକୁ ଦୃଢ଼ କରି ପ୍ଲେ ଅଫ୍ ଆଡ଼କୁ ଆଉ ଏକ ପଦକ୍ଷେପ ନେଇଛି। ଜୟପୁରରେ ଦୁଇ ଦଳ ମଧ୍ୟରେ ସଂଘର୍ଷ ହୋଇଥିଲା। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ରାଜସ୍ଥାନ ଦଳ 197 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଗୁଜୁରାଟ 199 ରନ୍ ସଂଗ୍ରହ କରି 3 ୱିକେଟରେ ମ୍ୟାଚ୍କୁ ଜିତିଥିଲା। ଶେଷ ବଲ୍ 2 ରନ୍ ଆବଶ୍ୟକ ଥିବା ସମୟରେ ରସିଦ ଖାନ ଏକ ଚୌକା ମାରି ମ୍ୟାଚ୍କୁ ଗୁଜୁରାଟକୁ ଜିତାଇଥିଲେ। ତେବେ ଏହିଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା ରାଜସ୍ଥାନ ଏବଂ ଗୁଜୁରାଟ ମ୍ୟାଚ୍ ପରେ ଆଇପିଏଲ୍ 2024ର ପଏଣ୍ଟ ଟେବୁଲର ଅବସ୍ଥା କ'ଣ ରହିଛି। ଦର୍ଶକ ବନ୍ଧୁ, ଏହି ପରାଜୟଟି ରାଜସ୍ଥାନ ରୟାଲର ପ୍ରଥମ ପରାଜୟ ଥିଲା। ଏହି ପରାଜୟ ସତ୍ତ୍ୱେ ମଧ୍ୟ ରାଜସ୍ଥାନ ଟେବୁଲର ନମ୍ବର 1 ସ୍ଥାନରେ ବସିଛି। ସେ ପାଞ୍ଚଟି ମ୍ୟାଚ୍ ଖେଳି ଚାରୋଟି ମ୍ୟାଚ୍ର ବିଜୟ ଏବଂ ଗୋଟିଏ ପରାଜୟ ସହିତ 8 ପଏଣ୍ଟ ସହିତ ପଏଣ୍ଟ ଟେବୁଲ 1 ନମ୍ବର ରହିଛି। ହୁଏତ କିଛି ତାଙ୍କର ରନ୍ ରେଟ୍ କମିଛି, କିନ୍ତୁ ତଥାପି ସେ ମଧ୍ୟ 1 ନମ୍ବରରେ ବସିଛି। ଦୋସ୍ତ, କୋଲକାତା ନାଇଟ୍ ରାଇଡର୍ସ ଚାରୋଟି ମ୍ୟାଚ୍ ଖେଳି ତିନୋଟି ବିଜୟ ସହିତ ଗୋଟିଏ ପରାଜୟ ସହିତ 6 ପଏଣ୍ଟ ସହିତ କୋଲକାତା ପଏଣ୍ଟ ଟେବୁଲ 2 ନମ୍ବର ରହିଛି। ଏହାପରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଚାରୋଟି ମ୍ୟାଚ୍ ଖେଳି ତିନୋଟି ବିଜୟ ଏବଂ ଗୋଟିଏ ପରାଜୟ ସହିତ 6 ପଏଣ୍ଟରେ ଲକ୍ଷ୍ନୌ ସୁପର ଜାୟାଣ୍ଟ 3 ନମ୍ବରରେ ରହିଛି। ଏହାପରେ 4 ନମ୍ବରରେ ଚେନ୍ନାଇ ସୁପର କିଙ୍ଗସ୍ ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟି ମ୍ୟାଚ୍ରେ ବିଜୟ ଏବଂ ଦୁଇଟି ମ୍ୟାଚ୍ର ପରାଜୟ ସହିତ 6 ପଏଣ୍ଟ ସହିତ ପଏଣ୍ଟ ଟେବୁଲର 4 ନମ୍ବରରେ ରହିଛି। ଏହାପରେ ସନରାଇଜର୍ସ ହାଇଦ୍ରାବାଦ ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟି ମ୍ୟାଚ୍ରେ ବିଜୟ ଏବଂ ଦୁଇଟି ମ୍ୟାଚ୍ରେ ପରାଜୟ ସହିତ 6 ପଏଣ୍ଟରେ ପଏଣ୍ଟ ଟେବୁଲର 5 ନମ୍ବରରେ ରହିଛି। ଏହାପରେ 6 ନମ୍ବରରେ ଗୁଜୁରାଟ ଟାଇଟନ୍, ଯିଏକି ତିନୋଟି ବିଜୟ ଏବଂ ତିନୋଟି ପରାଜୟ ସହିତ 6 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ 6 ନମ୍ବରରେ ରହିଛି। ଏହାପରେ 7 ନମ୍ବରରେ ପଞ୍ଜାବ କିଙ୍ଗସ୍, ଯିଏକି ପାଞ୍ଚଟି ମ୍ୟାଚ୍ ଖେଳି ଦୁଇଟି ବିଜୟ ଏବଂ ତିନୋଟି ପରାଜୟ ସହିତ 4 ପଏଣ୍ଟରେ ପଏଣ୍ଟ ଟେବୁଲର 7 ନମ୍ବର ରହିଛି। ଏହାପରେ 8 ନମ୍ବରରେ ମୁମ୍ବାଇ ଇଣ୍ଡିଆନ୍ସ, ଯିଏକି ଚାରୋଟି ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ରେ ବିଜୟ ଏବଂ ତିନୋଟି ମ୍ୟାଚ୍ରେ ପରାଜୟ ସହିତ 2 ପଏଣ୍ଟ ସହିତ ପଏଣ୍ଟ ଟେବୁଲର 8 ନମ୍ବର ରହିଛି। ଏହାପରେ 9 ନମ୍ବରରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରହିଛି, ଯିଏକି ପାଞ୍ଚଟି ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ରେ ବିଜୟ ଏବଂ ଚାରୋଟି ମ୍ୟାଚ୍ର ପରାଜୟ ସହିତ 2 ପଏଣ୍ଟରେ ପଏଣ୍ଟ ଟେବୁଲର 9 ନମ୍ବରରେ ରହିଛି। ଏହାପରେ ଶେଷରେ 10 ନମ୍ବରରେ ଦିଲ୍ଲୀ କ୍ୟାପିଟାଲ ରହିଛି, ଯିଏକି ପାଞ୍ଚଟି ମ୍ୟାଚ୍ରେ ଗୋଟିଏ ବିଜୟ ଏବଂ ଚାରୋଟି ପରାଜୟ ସହିତ ପଏଣ୍ଟ ଟେବୁଲରେ 2 ପଏଣ୍ଟ ସହିତ 10 ନମ୍ବରରେ ରହିଛି। ତେବେ ଆପଣମାନେ କ'ଣ ଭାବୁଛନ୍ତି, କେଉଁ ଚାରୋଟି ଟିମ୍ ଏଥର ଆଇପିଏଲ୍ ପ୍ଲେ ଅଫ୍ରେ ପହଞ୍ଚିବେ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।